42 ବର୍ଷ ପରେ ମା ହେବାକୁ ଯାଉଛି ଭିତରକନିକା ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ରର ଗୋରୀ। ପ୍ରତ୍ୟେକ 4ରୁ 5 ବର୍ଷରେ ଥରେ ଗୋରୀ ଅଣ୍ଡା ଦେଇଥାଏ। କିନ୍ତୁ ପୂର୍ବ ବର୍ଷମାନଙ୍କରେ ଗୋରୀ ଦେଇଥିବା ଅଣ୍ଡାର ଆକୃତି ବହୁତ ଛୋଟ ଥିବାରୁ ଏଥିରୁ ଛୁଆ ବାହାରି ପାରିନଥିଲେ। ଚଳିତ ଥର ଗୋରୀ ଦେଇଥିବା ଅଣ୍ଡାର ଆକୃତି ସଠିକ୍ ଆକାରରେ ରହିଛି ବୋଲି ଜଣାପଡ଼ିଛି। ତେଣୁ ଏଥର ଅଣ୍ଡାରୁ ଛୁଆ ହୋଇପାରିବେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଗୋରୀକୁ 10 ଡିସିମିଲ ପରିମିତ ଏକ ପୋଖରୀରେ ରଖାଯାଇଥିଲା। ଏବେ ଏହି ପୋଖରୀର ଏରିଆକୁ ବଢ଼ାଯାଇ 110 ଡିସିମିଲ କରାଯାଇଛି। 1975 ମସିହାରେ ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ସେତେବେଳେ ଜଙ୍ଗଲରୁ ସଂଗୃହୀତ ଏକ ଅଣ୍ଡାରୁ ଧଳା କୁମ୍ଭୀର ଛୁଆ ଜନ୍ମ ନେଇଥିଲା। ତେଣୁ ଏହି କୁମ୍ଭୀରର ନାଁ ରଖାଯାଇଥିଲା ଗୋରୀ। ବନ ବିଭାଗ ପକ୍ଷରୁ ବହୁଥର ପୁରୁଷ କୁମ୍ଭୀର ଛଡ଼ାଯାଇଥିଲେ ବି ଗୋରୀ ସେମାନଙ୍କୁ ଆକ୍ରମଣ କରି କ୍ଷତବିକ୍ଷତ କରିଦେଇଥିଲା। ତେଣୁ ବର୍ତ୍ତମାନ ଗୋରୀ କୌଣସି ବଣୁଆ କୁମ୍ଭୀର ସହ ସହବାସ କରିଥିବା ଅନୁମାନ କରାଯାଉଛି। କେନ୍ଦ୍ରାପଡ଼ାରୁ ନାରାୟଣ ସାହାଣୀଙ୍କ ରିପୋର୍ଟ, ETV news.